ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିରେ ଥିବା ବିଜ୍ଞାନ ପ୍ରସଙ୍ଗ ସମ୍ପର୍କିତ ବାୟୁ ସମ୍ବନ୍ଧରେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ବାୟୁ ହେଉଛି ଏକ ମିଶ୍ରଣ, ଯେଉଁଥିରେ ବିଭିନ୍ନ ପ୍ରକାରର ଉପାଦାନ ମିଶିକରି ଥାଏ। ଯେପରି ଏହି ଚିତ୍ରରେ ଆମେ ଦେଖୁଛନ୍ତି, ବାୟୁରେ 78% ଭାଗ ଯବକ୍ଷାରଜାନ ସର୍ବାଧିକ ରହିଛି, 21% ଭାଗ ଅମ୍ଳଜାନ, ଅବଶିଷ୍ଟ 1% ଭାଗ ଧୂଳିକଣା, ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ ରହିଛି। ଏଠାରେ ଆମେ ବାୟୁ ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। 1 ନମ୍ବରରେ ପ୍ରଶ୍ନଟି ରହିଛି, ପର୍ବତାରୋହୀମାନେ ସାଙ୍ଗରେ ଅମ୍ଳଜାନ ଥଳି ନେଇଥାନ୍ତି କାହିଁକି? ପର୍ବତାରୋହୀମାନେ ପର୍ବତାରୋହଣ କରିବା ବେଳେ ସାଙ୍ଗରେ ଅମ୍ଳଜାନ ଥଳି ନେଇଥାନ୍ତି, କାରଣ ବାୟୁମଣ୍ଡଳର ଉପର ସ୍ତରରେ ବାୟୁର ଘନତା କ୍ରମଶଃ କମି କମିଯାଏ ଓ ସେହି ଅନୁସାରେ ଅମ୍ଳଜାନର ପରିମାଣ ମଧ୍ୟ କମି କମିଯାଏ। ଫଳତଃ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୁଏ। ତେଣୁ ସେମାନେ ସାଙ୍ଗରେ ଅମ୍ଳଜାନ ଥଳି ନେଇଥାନ୍ତି। ସେହିପରି 2 ନମ୍ବର ପ୍ରଶ୍ନଟି ରହିଛି, ଅଙ୍ଗାରକାମ୍ଳର ତିନୋଟି ବ୍ୟବହାର ଲେଖ। ତେଣୁ ଅଙ୍ଗାରକାମ୍ଳର ପ୍ରଥମ ବ୍ୟବହାର ସ୍ୱରୂପ ଅଙ୍ଗାରକାମ୍ଳ ଗ୍ୟାସକୁ ନିଆଁ ଲିଭା କାର୍ଯ୍ୟରେ ବ୍ୟବହାର କରାଯାଏ। 2ରେ ଅଙ୍ଗାରକାମ୍ଳ ଗ୍ୟାସକୁ ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। 3ରେ ଅଙ୍ଗାରକାମ୍ଳ ଗ୍ୟାସକୁ ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିବାରେ ବ୍ୟବହାର କରିଥାନ୍ତି। ଏସବୁ ହେଲା ଅଙ୍ଗାରକାମ୍ଳର ବ୍ୟବହାର। ସେହିପରି 3 ନମ୍ବର ପ୍ରଶ୍ନଟି ରହିଛି, ଯବକ୍ଷାରଜାନର ଦୁଇଟି ବ୍ୟବହାର ଲେଖ। ଯବକ୍ଷାରଜାନର ଦୁଇଟି ବ୍ୟବହାର, ପ୍ରଥମଟି, କେତେକ କାରଖାନାରେ ବାୟୁରୁ ଯବକ୍ଷାରଜାନ ସଂଗ୍ରହ କରି ତାହାକୁ ସାର ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। ଏହି ସାର ଜମିରେ ଦେଲେ ଚାଷୀ ଅଧିକ ଫସଲ ପାଏ। ବ୍ୟବହାର 2, ଜାଲି ଜାତୀୟ ଗଛର ଚେରରେ ଗ୍ରନ୍ଥିରେ ଥିବା କେତେକ ବୀଜାଣୁ ବାୟୁରୁ ଯବକ୍ଷାରଜାନ ଗ୍ରହଣ କରି ସାର ପ୍ରସ୍ତୁତ କରି ସଞ୍ଚୟ କରନ୍ତି। ତାହାକୁ ଉଦ୍ଭିଦ ନିଜର ପୋଷକ ରୂପେ ବ୍ୟବହାର କରିଥାଏ। ଯବକ୍ଷାରଜାନର ବ୍ୟବହାର ଶିଖିଲେ। 4 ନମ୍ବର ପ୍ରଶ୍ନଟି ଦେଇଛି, ବାୟୁରେ କେଉଁ ଗ୍ୟାସ୍ କେତେ ପରିମାଣରେ ରହିଛି? ବାୟୁରେ ଯବକ୍ଷାରଜାନ 78%, ଅମ୍ଳଜାନ 21%, ଧୂଳିକଣା, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ଇତ୍ୟାଦି 1% ଭାଗ ରହିଛି। ସେହିପରି 5 ନମ୍ବର ପ୍ରଶ୍ନଟି ରହିଛି, କେଉଁ କେଉଁ ସ୍ଥାନରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇଥାଏ? ଏହାର ରଙ୍ଗ କିପରି? ବଡ଼ ବଡ଼ ଘର, କାର୍ଯ୍ୟାଳୟ, ସିନେମା ହଲ୍, ବୃହତ ଅଟ୍ଟାଳିକା ଇତ୍ୟାଦିରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇଥାଏ। ଅଗ୍ନି ନିର୍ବାପକ ଯନ୍ତ୍ରର ରଙ୍ଗ ଲାଲ। ତେଣୁ ପ୍ରଶ୍ନକୁ ବୁଝିଲେ, ଉତ୍ତର ଜାଣିଲେ। ଏଠାରେ 6 ନମ୍ବର ପ୍ରଶ୍ନଟି ରହିଛି, ବାୟୁର ଉପାଦାନ ଗୁଡ଼ିକ କ'ଣ? ଗୋଟିଏ ସାରଣୀ କରି ଦର୍ଶାଅ। ଏହି ସ୍କ୍ରିନ୍ରେ ଦର୍ଶାଯାଇଥିବା ପରି ଏହିପରି ସାରଣୀଟିଏ କରି ବାୟୁର ଉପାଦାନ ଓ ତା'ର ପରିମାଣକୁ ଆମେ ଲେଖିବା। ଯେପରି ଯବକ୍ଷାରଜାନ 78%, ଅମ୍ଳଜାନ 21%, ଅଙ୍ଗାରକାମ୍ଳ 0.3%, ଧୂଳିକଣା, ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ ଏସବୁ ମିଶି ହେଉଛି 1% ଭାଗ। ଏହିପରି ଭାବରେ ଆମେ ସାରଣୀଟିଏ କରି ବାୟୁର ଉପାଦାନ ତା'ର ପରିମାଣକୁ ଲେଖିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ପ୍ରଶ୍ନ ଉତ୍ତରକୁ ଲେଖି ପଢ଼ିଲେ ମନେ ରଖିପାରିବେ।